କୃଷି ଋଣ ଛାଡ଼ ଏବଂ ଯୁବକଙ୍କୁ ନିଯୁକ୍ତିକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବର୍ଷକୁ ଲକ୍ଷେ ଯୁବକଙ୍କୁ ଚାକିରି ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ 4.5 ବର୍ଷ ପରେ ବି ଏନେଇ ସାମାନ୍ୟ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର।
କୁହନ୍ତୁ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଯେପରି ଡିଷ୍ଟର୍ଟେଡ୍ କରିଦେଲେଣି, ସେଥିପାଇଁ 26 ତାରିଖ ଦିନ ଆମେ ସବୁ ପଞ୍ଚାୟତ ସବୁ ବ୍ଲକକୁ ଅନୁରୋଧ କରିଛୁ ଯେ 2 ଦିନିଆ କଳା ଦିବସ ପାଳନ କର।
ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସ୍ୱପ୍ନ ଦେଖାଇଥିଲେ, ବର୍ଷକୁ 2 କୋଟି ନିଯୁକ୍ତି ସୃଷ୍ଟି କରିବେ। ଏହାଛଡ଼ା ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର ଯୁବକଙ୍କୁ ଏଠାରେ ନିଯୁକ୍ତି ମିଳିବ, ହେଲେ ସବୁ ପାଣିର ଗାର ପାଲଟି ଯାଇଛି।
ଧନ୍ୟବାଦ, ନମସ୍କାର। ଆଉ 26 ତାରିଖ ଦିନ କୁହନ୍ତୁ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଯେପରି ଡିଷ୍ଟର୍ଟେଡ୍ କରିଦେଲେଣି, ସେଥିପାଇଁ 26 ତାରିଖ ଦିନ ଆମେ ସବୁ ପଞ୍ଚାୟତ ସବୁ ବ୍ଲକକୁ ଅନୁରୋଧ କରିଛୁ ଯେ 2 ଦିନିଆ କଳା ଦିବସ ପାଳନ କର।
ସେପଟେ 3 ରାଜ୍ୟରେ ବିଜେପିର ପରାଜୟ ନେଇ ବିଜେଡିର ଜବାବ ଉପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। 3 ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରି ନଥିବାରୁ ଚାଷୀଙ୍କ ଆକ୍ରୋଶର ଶିକାର ହୋଇ ପରାଜୟ ବରଣ କଲେ ବୋଲି ବିଜେଡି କହିଥିଲା। ତେବେ ରାଜ୍ୟ ସରକାର ନିଜେ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିଛନ୍ତି କି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ଧନ୍ୟବାଦ, ନମସ୍କାର। ଆଉ 26 ତାରିଖ ଦିନ କୁହନ୍ତୁ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଯେପରି ଡିଷ୍ଟର୍ଟେଡ୍ କରିଦେଲେଣି, ଆଡପ୍ଟ କଲେନି ଆମ ରାଜ୍ୟରେ।
ଏନେଇ ବିଜେପି କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ତ ଅନ୍ୟକୁ କୁହାହେଉଛି ସ୍ୱାମୀନାଥନ କମିଟି ଆଡପ୍ଟ କଲେ ନାହିଁ ବୋଲି। ତାହେଲେ କେଉଁ ଦିଗରୁ ଆଙ୍କର ଚାଷୀମାନଙ୍କ ପ୍ରତି ଦରଦ ଅଛି? ତାଙ୍କର ଚାଷୀମାନଙ୍କ ପାଇଁ ବିଲକୁଲ ଦରଦ ନାହିଁ। କୌଣସି ପ୍ରତିଶ୍ରୁତି, ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଗଲା ସେ ପ୍ରତିଶ୍ରୁତି ରଖାଗଲା ନାହିଁ ଯେ ପ୍ରତିବର୍ଷ ଲକ୍ଷେ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ମୋଦି ମହାଶୟ ତ ଛାଡ଼ନ୍ତୁ, ଦେଶରେ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆ ବୋଲି କହିଥିଲେ। ମୋଦି ମହାଶୟ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ଡିମୋନେଟାଇଜେସନରେ ଯାହା ଅବସ୍ଥା ହେଲା, ଆଜି ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ, ଧ୍ୱସ୍ତ। ଆପଣମାନେ ଦେଖୁଛନ୍ତି। ପେଟ୍ରୋଲ ପ୍ରାଇସ୍ 200 ଗୁଣ ବଢ଼େଇଦେଲ, ଡିଜେଲ ପ୍ରାଇସ୍ 400 ଗୁଣ ବଢ଼େଇଦେଲ, ଯାହାଫଳରେ କି ସାଧାରଣ କଞ୍ଜ୍ୟୁମର ଦରଦାମ ବଢ଼ିଲା, ସାଧାରଣ କଞ୍ଜ୍ୟୁମର ଆଜି ଆଫେକ୍ଟେଡ଼ ସାରା ଦେଶରେ।